ପିଲାମାନେ, ସୁପ୍ରଭାତମ। ଆଜି ଆମେ ମାତୃଭାଷା ଓଡ଼ିଆ ଶିକ୍ଷଣ କାର୍ଯ୍ୟରେ ଆମ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା କରିବା। ପ୍ରସଙ୍ଗଟି ଆଲୋଚନା କରିବା ପାଇଁ ତୁମ ପାଇଁ କିଛି ମୁଁ ପ୍ରଶ୍ନ ରଖିଛି। ପ୍ରଶ୍ନ ଗୁଡ଼ିକର ଉତ୍ତର ଟିକେ ଚିନ୍ତା କରିବା ପାଇଁ ଚେଷ୍ଟା କରିବ। ପ୍ରାଣୀମାନେ ମୃତ୍ୟୁବରଣ କଲା ପରେ କେଉଁଠିକି ଯାଆନ୍ତି ବୋଲି ପୁରାଣରେ କୁହାଯାଇଛି? ତ ନିଶ୍ଚିତ ଭାବରେ ପୁରାଣରେ କୁହାଯାଇଛି ଯମପୁରକୁ ଯାଆନ୍ତି ବୋଲିକିରି। କିଏ ମୃତ୍ୟୁର ଦେବତା? ଯମ ହେଉଛନ୍ତି ମୃତ୍ୟୁର ଦେବତା। ଯିଏ ମୃତ୍ୟୁକୁ ଜୟ କରିଥାଏ ତାକୁ କ'ଣ କୁହାଯିବ? ଯିଏ ମୃତ୍ୟୁକୁ ଜୟ କରିଥାଏ ତାକୁ ମୃତ୍ୟୁ ବିଜୟୀ ବୋଲି ତାକୁ କୁହାଯିବ। କିଏ ନିଜ ସ୍ୱାମୀଙ୍କୁ ଯମଙ୍କ ଠାରୁ ଫେରାଇ ଆଣିଥିଲେ? ନିଶ୍ଚିତ ଭାବରେ ଏବେ ଆମର ସାବିତ୍ରୀ ବ୍ରତ ଅଛି ଆଗକୁ। ସେଇ ସାବିତ୍ରୀ ବ୍ରତରେ କ'ଣ ହୋଇଥାଏ? ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନଙ୍କୁ ଯମଙ୍କ ଠାରୁ ଫେରାଇ ଆଣିଥିଲେ। ତାହେଲେ ସେଇଭଳି ଏକ ପ୍ରସଙ୍ଗ ଆଜି ଆମେ ଆମ ସାହିତ୍ୟ ସୌରଭ ବହିର ମୃତ୍ୟୁ ବିଜୟୀ ବାଳକ ପ୍ରସଙ୍ଗରେ ଆଲୋଚନା କରିବା। ତାହେଲେ ଏହି ପ୍ରସଙ୍ଗର ଲେଖକ ବା ନିର୍ମାତା ହେଉଛନ୍ତି କିଏ? ଓଡ଼ିଆ ସାହିତ୍ୟ ନିର୍ମାତାଙ୍କ ମଧ୍ୟରେ ଚିନ୍ତାମଣି ବେହେରା ଜଣେ ଉଚ୍ଚକୋଟୀର ଅଧ୍ୟାପକ ଏବଂ ପ୍ରତିଭାବାନ ସାହିତ୍ୟିକ ଥିଲେ। ଓଡ଼ିଆ, ଇଂରାଜୀ, ବଙ୍ଗଳା, ହିନ୍ଦୀ ଭାଷା ସାହିତ୍ୟରେ ତାଙ୍କର ଗଭୀର ପ୍ରବେଶ ଥିଲା। ଏସବୁଥିରୁ ପାଇଥିବା ଅଗାଧ ଜ୍ଞାନକୁ ସେ ପ୍ରବନ୍ଧ ଆକାରରେ ଲେଖିଦେଇଛନ୍ତି। ତାହେଲେ ଲେଖକଙ୍କ ସାହିତ୍ୟ କୃତି ଗୁଡ଼ିକ କ'ଣ କ'ଣ ରହିଛି? ସେ ମେହେର ପ୍ରଦୀପ ଶିଶୁଲେଖାର ସମ୍ପାଦକ ଥିଲେ। କାବ୍ୟ ଓ କଳାକାର, ବିଦଗ୍ଧ ପାଠକ, ଆଧୁନିକତାର କ ଖ ଓ ଅନ୍ୟାନ୍ୟ ଆଲୋଚନା, କଳା ଦୃଷ୍ଟି, ଚିତ୍ର ଓ ଚରିତ୍ର ପ୍ରଭୃତି ସମାଲୋଚନା ଗ୍ରନ୍ଥ ଏବଂ ଶ୍ୱେତପଦ୍ମ, ସ୍ୱସ୍ତିକା, ନୂତନ ସାକ୍ଷର, ନୀଳ ଲୋହିତ ପ୍ରଭୃତି କବିତା ଗ୍ରନ୍ଥ ତାଙ୍କର କୃତି। ଆଲୋଚ୍ୟ ପ୍ରବନ୍ଧ ମୃତ୍ୟୁ ବିଜୟୀ ବାଳକ ଏକ ପୌରାଣିକ କଥା ନଚିକେତା ଉପାଖ୍ୟାନ ଉପରେ ଆଧାରିତ। ଏହି ପ୍ରବନ୍ଧରେ ବାଳକ ନଚିକେତାର ଅମାପ ସାହସ, ଦୃଢ଼ ମନୋବଳ, ନିସ୍ୱାର୍ଥପର ମନୋଭାବ, ସତ୍ୟ ପ୍ରତି ନିଷ୍ଠା ଓ ଲକ୍ଷ୍ୟ ସାଧନରେ ଅଟଳ ଉଦ୍ୟମର ବର୍ଣ୍ଣନା କରାଯିବା ସଙ୍ଗେ ସଙ୍ଗେ ଜଣେ ଛୋଟ ପିଲା କିପରି ମୃତ୍ୟୁକୁ ଜୟ କରିବାର କ୍ଷମତା ରଖେ ତାହା ଅନ୍ୟମାନଙ୍କ ପାଇଁ ଆଦର୍ଶ ଉଦାହରଣ ରୂପେ ବର୍ଣ୍ଣନା କରାଯାଇଛି। ତେବେ ପିଲାମାନେ, ବର୍ତ୍ତମାନ ଆମେ ପ୍ରସଙ୍ଗଟିକୁ ଆମେ ପଢ଼ିବା। ସମସ୍ତେ ଦେଖ ନିଜ ନିଜ ବହି ବାହାର କରିକିରି। ପ୍ରସଙ୍ଗଟି ମୁଁ ପଢ଼ୁଛି ଏବଂ ମୁଁ ପଢ଼ିଲା ବେଳେ ନିଶ୍ଚିତ ଭାବରେ ତାକୁ ବୁଝିବା ପାଇଁ ଚେଷ୍ଟା କରିବ। ମହର୍ଷି ବାଜଶ୍ରବାଙ୍କର ବିଶ୍ୱଜିତ ଯଜ୍ଞପୀଠରେ ବହୁ ଦୂର ଦୂରାନ୍ତରରୁ ଆସି ଅତିଥି ଅଭ୍ୟାଗତମାନେ ଉପସ୍ଥିତ ହୋଇଛନ୍ତି। ମହର୍ଷି ବାଜଶ୍ରବା ବିଶ୍ୱଜିତ ଯଜ୍ଞ କରୁଛନ୍ତି। ସେ ସମୟରେ ବହୁ ଦୂର ଦୂରାନ୍ତରୁ ଅତିଥିମାନେ, ବ୍ରାହ୍ମଣ ଅଭ୍ୟାଗତ ଏମିତି ଅତିଥିମାନେ ସବୁ ଉପସ୍ଥିତ ହୋଇଅଛନ୍ତି। ଋଷି ପ୍ରଫୁଲ୍ଲ ମନରେ ଗୋଟି ଗୋଟି କରି ନିଜର ସମସ୍ତ ସମ୍ପତ୍ତି ଅପରକୁ ଦାନ କରିବାରେ ଲାଗିଛନ୍ତି। କାରଣ ଏହି ଯଜ୍ଞର ନିୟମ ହେଉଛି ଯେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବେ। ତାହେଲେ ବିଶ୍ୱଜିତ ଯଜ୍ଞର ନିୟମ କ'ଣ? ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବା ହେଉଛି ଏହି ଯଜ୍ଞର ନିୟମ। ଯଦି ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବେ ନାହିଁ, ତାହେଲେ ଏହି ଯଜ୍ଞ କରିବାର ଫଳ ସେ ପାଇପାରିବେ ନାହିଁ। ପ୍ରତି ଅଭ୍ୟାଗତଙ୍କର ଅର୍ଚ୍ଚନା କରି ଋଷି ନିଜର ଭୂମି, ଧେନୁ, ସୁବର୍ଣ୍ଣ ପ୍ରଭୃତି ସମସ୍ତ ଦାନ କରୁଛନ୍ତି ଏବଂ ଅଭ୍ୟାଗତମାନେ ଋଷିଙ୍କୁ ଯଜ୍ଞ ଫଳ ଲାଭ କରିବାର ଆଶୀର୍ବାଦ ଦେଇ ନିଜ ସ୍ଥାନକୁ ପ୍ରତ୍ୟାଗମନ କରୁଛନ୍ତି। ପ୍ରାୟ ଯଜ୍ଞ ପ୍ରାୟ ଶେଷ ହୋଇ ଆସୁଅଛି। ଋଷି ତାଙ୍କର ସମସ୍ତ ସମ୍ପତ୍ତି ଦାନ କରି ସାରିଛନ୍ତି। ବର୍ତ୍ତମାନ ଋଷି ପୁରୋହିତମାନଙ୍କୁ ପଲେ ଗାଈ ଆଣି ଦାନ କରୁଛନ୍ତି, କିନ୍ତୁ ଗାଈ ଗୁଡ଼ିକ ଅତି ରୁଗ୍ଣ ଓ ଜୀର୍ଣ୍ଣଶୀର୍ଣ୍ଣ। ବାଜଶ୍ରବାଙ୍କ ପୁତ୍ର ବାଳକ ନଚିକେତା ହୃଷ୍ଟ ଚିତ୍ତରେ ସମସ୍ତ ଲକ୍ଷ୍ୟ କରୁଥିଲେ। ବର୍ତ୍ତମାନ ବାପା ଏହି ଅକର୍ମଣ୍ୟ ଓ ରୁଗ୍ଣ ଗାଈ ଗୁଡ଼ିକୁ ଦକ୍ଷିଣା ଦେଉଥିବା ଦେଖି ସେ ବିସ୍ମିତ ଓ ମର୍ମାହତ ହେଲେ। ତାହେଲେ ଦେଖ, ଏ ହେଉଛି ସେଇ ରୁଗ୍ଣ ଜରାଜୀର୍ଣ୍ଣ ଗାଈ। ଏମିତି ଗାଈ ଗୁଡ଼ିକ ମହର୍ଷି ବାଜଶ୍ରବା କ'ଣ କରୁଥିଲେ? ପ୍ରଦାନ କରୁଥିଲେ। ବାପା ତାଙ୍କର ଏ କ'ଣ କରୁଛନ୍ତି? ସ୍ୱାସ୍ଥ୍ୟହୀନ, ରୁଗ୍ଣ, ଜରାଜୀର୍ଣ୍ଣ ଏହି ଗାଈ ସବୁ ଦକ୍ଷିଣା ଦେଇ ବାପା କ'ଣ ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି? ନଚିକେତାଙ୍କ ମନରେ ଶୁଭବୁଦ୍ଧି ଉଦିତ ହେଲା। ପିତାଙ୍କ ନିକଟରେ ଉପସ୍ଥିତ ହୋଇ ସେ ପ୍ରଶ୍ନ କଲେ, ବାପା, ବିଶ୍ୱଜିତ ଯଜ୍ଞରେ ସର୍ବସ୍ୱ ଦାନ କଲେ, କୁହନ୍ତୁ ମୋତେ କାହାକୁ ଦାନ କଲେ?
ବାଜଶ୍ରବା ପୁତ୍ରର ଏ ପ୍ରଶ୍ନ ପ୍ରତି ଧ୍ୟାନ ଦେଇନାହାନ୍ତି। ସେ ଶୁଣିକିରି ମଧ୍ୟ ନ ଶୁଣିଲା ଭଳି ହେଇଛନ୍ତି। କିଛି ସମୟ ପରେ ଦ୍ୱିତୀୟ ବାର ପିତାଙ୍କ ନିକଟକୁ ଯାଇ ପୁଣି ସେ ପଚାରିଲେ। କିନ୍ତୁ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ପୁତ୍ରର ଏପରି ପ୍ରଶ୍ନ ଉତ୍ତର ନ ଦେଇ ସେ ନିଜ କାର୍ଯ୍ୟରେ ବ୍ୟସ୍ତ ହେଲେ। ବାଳକ ନଚିକେତା ଅନୁଭବ କଲେ ଯେ ପିତାଙ୍କର ବିଶ୍ୱଜିତ ଯଜ୍ଞ ନିଶ୍ଚୟ ନିଷ୍ଫଳ ହେବ, କାରଣ ସ୍ନେହର ମାୟାରେ ଅନ୍ଧ ହୋଇ ସେ ନିଜ ପୁତ୍ରକୁ ଅପରକୁ ଦାନ କରିବାକୁ କୁଣ୍ଠିତ ହେଉଛନ୍ତି। ନଚିକେତା ଜାଣିଗଲେ ଯେ ତାଙ୍କର ପିତା ତାଙ୍କ ପୁତ୍ରକୁ ସେ ବହୁତ ସ୍ନେହ କରନ୍ତି ଏବଂ ତାଙ୍କ ପୁତ୍ର ହେଉଛି ତାଙ୍କ ପାଇଁ ଶ୍ରେଷ୍ଠ ଧନ। ତେଣୁ ସେ ନିଜର ପୁତ୍ରର ମୋହମାୟାରେ, ସ୍ନେହରେ ଅନ୍ଧ ହୋଇ ନିଜ ପୁତ୍ରକୁ ସେ ଅପରକୁ ଦାନ କରିବାକୁ କୁଣ୍ଠିତ ହେଉଛନ୍ତି। ତେଣୁ ସେ ପୁନର୍ବାର ପିତାଙ୍କ ନିକଟକୁ ଯାଇ କହିଲେ, ବାପା, ବିଶ୍ୱଜିତ ଯଜ୍ଞର ଫଳ ପାଇବାକୁ ଇଚ୍ଛା ଥିଲେ ମୋତେ ମଧ୍ୟ ଅନ୍ୟକୁ ଦାନ କରନ୍ତୁ। କୁହନ୍ତୁ, ମୋତେ କାହାକୁ ଦାନ କଲେ? ଋଷି ବାଜଶ୍ରବା ଏଥିରେ ଅତ୍ୟନ୍ତ ବିରକ୍ତ ହୋଇ କହିଲେ, ହଁ, ଯମକୁ, ତତେ ଯମକୁ ମୁଁ ଦାନ କଲି। ଆମର ପୁରାଣ ଶାସ୍ତ୍ର ଏବଂ ଧର୍ମ ବିଶ୍ୱାସ ଅନୁଯାୟୀ ଯମ ହେଉଛନ୍ତି ମୃତ୍ୟୁର ଦେବତା। ମାତ୍ର ଆଶ୍ଚର୍ଯ୍ୟ କଥା ଯେ ବାଳକ ନଚିକେତା ଅତ୍ୟନ୍ତ ପ୍ରଫୁଲ୍ଲ ଚିତ୍ତରେ ଯମାଳୟକୁ ଯିବାକୁ ପ୍ରସ୍ତୁତ ହେଲେ। ବାଜଶ୍ରବାଙ୍କର ଯଜ୍ଞ ଶେଷ ହେବା ପରେ ଋଷି ବିଶ୍ରାମ କରିବାକୁ ଯାଉଛନ୍ତି। ଏହି ସମୟରେ ନଚିକେତା ଘରୁ ବାହାରି ଯାଉଥିବା ଦେଖି ତାର କାରଣ ପୁଅକୁ ପଚାରିଲେ। ନଚିକେତା କହିଲେ, ବାପା, ଆପଣଙ୍କ ସତ୍ୟରକ୍ଷା ପାଇଁ ମୋତେ ଯମଙ୍କ ନିକଟକୁ ଯିବାକୁ ହେବ। ଆପଣ ମୋତେ ଯମକୁ ଦାନ କରିଛନ୍ତି ପରା। ଋଷିଙ୍କର ନିଜ କହିବା କଥା ମନେ ପଡ଼ିଗଲା। ସେ ସ୍ନେହରେ କହିଲେ, ବତ୍ସ, ତାହା କ'ଣ ମୋର ଅନ୍ତରର କଥା? ମୁଁ ବିରକ୍ତିରେ ସେଇଭଳି କହିଦେଲି ସିନା। ନଚିକେତା କହିଲେ, ଆପଣ ବିଜ୍ଞ ହୋଇ ନିଜର ସତ୍ୟରକ୍ଷା କରିବାକୁ କୁଣ୍ଠା ପ୍ରକାଶ କରନ୍ତୁ ନାହିଁ। ପୁଣି ସବୁ ସମ୍ପତ୍ତିଠାରୁ ଆପଣ ମୋତେ ଅଧିକ ପ୍ରିୟ ବୋଲି ମନେ କରନ୍ତି। ତେଣୁ ମୁଁ ଆପଣଙ୍କର ଶ୍ରେଷ୍ଠ ଧନ। ମୋତେ ଦାନ ନ କଲେ ବିଶ୍ୱଜିତ ଯଜ୍ଞ ତ ଅପୂର୍ଣ୍ଣ ରହିବ। ଋଷି ଏତେବେଳେ ନଚିକେତାଙ୍କ ମନର ଭାବ ବୁଝିଲେ। ବାଳ ହେଲେ ମଧ୍ୟ ନଚିକେତା ଯେଉଁ ଅପୂର୍ବ ସାହସ ଏବଂ ସତ୍ୟନିଷ୍ଠା ଦେଖାଇଛନ୍ତି, ତାହା ମହାଜ୍ଞାନୀ ନିକଟରେ ମଧ୍ୟ ସହଜରେ ଦେଖାଯାଏ ନାହିଁ। ଏଥିରେ ଋଷିଙ୍କର ମନରେ ଟିକିଏ ଗର୍ବ ହେଲା, ପୁଣି ସ୍ନେହର ପୁତ୍ରକୁ ଯମକୁ ଦେବାର ଚିନ୍ତାରେ ଟିକିଏ ଦୁଃଖ ମଧ୍ୟ ହେଲା। କିନ୍ତୁ ନଚିକେତା ଅଟଳ ଅଚଳ କଠୋର ସତ୍ୟରକ୍ଷା ପାଇଁ ଋଷି ବାଧ୍ୟ ହୋଇ ନଚିକେତାଙ୍କୁ ବିଦାୟ ଦେଲେ। ଯମପୁରର ରୁଦ୍ଧଦ୍ୱାର ନିକଟରେ 3 ଦିନ ଉପବାସ ରହି ଅପେକ୍ଷା କଲା ପରେ ନଚିକେତାଙ୍କ ଯମଙ୍କ ଦର୍ଶନ ପାଇଁ। ନଚିକେତା କ'ଣ କରିଛନ୍ତି? ଯମପୁରକୁ ଯାଇଛନ୍ତି, କିନ୍ତୁ ତାଙ୍କ ପାଇଁ ଯମପୁରର ଦ୍ୱାର ଖୋଲା ହୋଇନଥିଲା, ବନ୍ଦ ହେଇଥିଲା। କାରଣ ସେ ଯମପୁରକୁ ଯିବାର ତ ଗୋଟେ ବଡ଼ କଥା ହେଇଗଲା, କିନ୍ତୁ ତାଙ୍କର ସମୟ ଯେହେତୁ ହୋଇନଥିଲା, ସେଥିପାଇଁ ତାଙ୍କ ପାଇଁ ରୁଦ୍ଧ ଦ୍ୱାର, ଯମପୁରର ଦ୍ୱାର ରୁଦ୍ଧ ହୋଇକି ରହିଥିଲା। ଏ 3ଟି ଦିନ ତାଙ୍କର ଅନାହାରରେ ଏବଂ ଅନିଦ୍ରାରେ କରିଥିଲେ ମଧ୍ୟ ଋଷିକୁମାର ବିଚଳିତ ହୋଇନଥିଲେ। ମନରେ ତାଙ୍କର ଉତ୍ସାହ ଓ ବିଶ୍ୱାସ ପୂର୍ବପରି ଥିଲା ଦୃଢ଼। କିନ୍ତୁ ଧର୍ମରାଜ ଯମ ତାଙ୍କୁ ଗ୍ରହଣ କରିବେ କିପରି? ବାଳକ ନଚିକେତା ଯମପୁରକୁ ଯିବାକୁ ଚାହିଁଲେ ତ ଯଥେଷ୍ଟ ହେଲା ନାହିଁ। ଯେ ପର୍ଯ୍ୟନ୍ତ ତାଙ୍କର କାଳ ପଡ଼ି ନାହିଁ, ଯମପୁରର ଦ୍ୱାର ତାଙ୍କ ପାଇଁ ଉନ୍ମୁକ୍ତ ହୋଇପାରିବ ନାହିଁ। କିନ୍ତୁ ଦ୍ୱାର ଦେଶରେ 3 ଦିନ ଅନାହାରରେ ଅପେକ୍ଷା କରିଥିବା ଏହି ବାଳକ ଅତିଥିଟିର ସତ୍କାର ତ ଆବଶ୍ୟକ। ଦେଖ, ଏ ହେଉଛନ୍ତି ସେଇ ଯମରାଜା ଏବଂ ପାଖରେ ଦେଖ ନଚିକେତା ରୁଦ୍ଧଦ୍ୱାର ସମ୍ମୁଖରେ ଛିଡ଼ା ହେଇଛନ୍ତି। ତାହେଲେ କିନ୍ତୁ ଦ୍ୱାର ଦେଶରେ 3 ଦିନ ଅନାହାରରେ ଅପେକ୍ଷା କରିଥିବା ଏହି ବାଳକ ଅତିଥିର ସତ୍କାର ତ ଆବଶ୍ୟକ। 3 ଦିନ ପରେ ନଚିକେତା ଯମଙ୍କ ଦର୍ଶନ ପାଇ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ଯମ ମଧ୍ୟ ଏ ଅପୂର୍ବ ନିର୍ଭୀକ ତେଜସ୍ୱୀ ବାଳକର ସାହସ ଏବଂ ବିଶ୍ୱାସକୁ ମନେ ମନେ ବହୁ ପ୍ରଶଂସା କଲେ। ସ୍ନେହରେ ତାଙ୍କର ହୃଦୟ ବିଗଳିତ ହେଲା। ସେ କହିଲେ, ଋଷିକୁମାର, ତୁମେ ମୋର ଅତିଥି। ସତ୍ୟରକ୍ଷା ପାଇଁ ତୁମର ଦୃଢ଼ ପ୍ରତିଜ୍ଞା ଦେଖି ମୁଁ ଅତିଶୟ ପ୍ରୀତ ହୋଇଅଛି। ତୁମେ ମୋ ଘର ଆଗରେ 3 ଦିନ ଉପବାସ ରହି କ୍ଲେଶ ଭୋଗିଛ, ଏଥିରେ ମୁଁ ଅତ୍ୟନ୍ତ ବ୍ୟଥିତ। ବର୍ତ୍ତମାନ ତୁମେ 3ଟି ବର ପ୍ରାର୍ଥନା କର। ନଚିକେତା ଅତ୍ୟନ୍ତ ବିନୀତ ଭାବରେ କହିଲା, ମୋର ପିତା ମତେ ହରାଇ ଅତ୍ୟନ୍ତ ସନ୍ତାପ ଭୋଗ କରୁଛନ୍ତି। ତାଙ୍କର ସେ ଦୁଃଖ ଦୂର କରନ୍ତୁ ଏବଂ ମୁଁ ତାଙ୍କ ନିକଟରେ ଉପସ୍ଥିତ ହେଲେ ସେ ଯେପରି ମୋତେ ପୂର୍ବ ପରି ସ୍ନେହ କରିବେ। ଅର୍ଥାତ୍ ପ୍ରଥମ ବରରେ ନଚିକେତା କ'ଣ କଲେ? ତାଙ୍କ ପିତାଙ୍କ ପାଇଁ ମାଗିଲେ। ନଚିକେତା ଅତ୍ୟନ୍ତ ବିନୀତ ଭାବରେ କହିଲେ କ'ଣ, ମୋର ପିତା ମୋତେ ହରାଇକିରି ଅତ୍ୟନ୍ତ ସନ୍ତାପ ଭୋଗ କରୁଛନ୍ତି, ଦୁଃଖ ଭୋଗ କରୁଛନ୍ତି, ତାଙ୍କର ସେ ଦୁଃଖ ଦୂର କରନ୍ତୁ ଏବଂ ମୁଁ ଯେତେବେଳେ ତାଙ୍କ ନିକଟରେ ଉପସ୍ଥିତ ରହିବି, ସେ ଯେପରି ମୋତେ ପୂର୍ବ ପରି ସ୍ନେହରେ ଗ୍ରହଣ କରିବେ, ତାର ବ୍ୟବସ୍ଥା କରନ୍ତୁ ବୋଲିକିରି ପ୍ରଥମ ବରଟା ମାଗି ନେଇଗଲେ।
ଯମରାଜା ଆନନ୍ଦରେ ଏହି ବର ପ୍ରାର୍ଥନା କଲେ ଏବଂ ନଚିକେତାଙ୍କର ପିତୃଭକ୍ତି ଦେଖି ଆହୁରି ପ୍ରୀତ ହେଲେ। ନଚିକେତା ଦ୍ୱିତୀୟ ବର ପ୍ରାର୍ଥନା କଲେ, ଧର୍ମରାଜ, ସଂସାର ଲୋକଙ୍କର ଦୁଃଖ, ଦୁର୍ଦ୍ଦଶା, ପାପ, ଶୋକ ପ୍ରଭୃତି ଦେଖି ମୋର ମନ ଅତିଶୟ ବ୍ୟାକୁଳ। କି ମନ୍ତ୍ର ସାଧନ କଲେ କିମ୍ବା କେଉଁ ଯଜ୍ଞ ଅନୁଷ୍ଠାନ କଲେ ସେମାନେ ସେଥିରୁ ମୁକ୍ତି ପାଇବେ, ତାହା ମୋତେ କୁହନ୍ତୁ। ମୁଁ ତାହା ପ୍ରଚାର କରିବି ଏବଂ ତଦ୍ୱାରା ଆପଣଙ୍କର ଯଶ ପ୍ରଚାରିତ ହେବ। ଦ୍ୱିତୀୟ ବରରେ ନଚିକେତା କ'ଣ ମାଗିଲେ ଯେ ସଂସାରର ଲୋକମାନଙ୍କର ଦୁଃଖ, ଦୁର୍ଦ୍ଦଶା, ପାପ, ଶୋକ ପ୍ରଭୃତି ଦେଖିକିରି କ'ଣ ହେଉଛି, ନଚିକେତାଙ୍କର ମନ ଅତିଶୟ ବ୍ୟାକୁଳିତ ହେଉଛି। ତେଣୁ ନଚିକେତା ଏଠି କହୁଛନ୍ତି ଯେ ସେ କି ମନ୍ତ୍ର ସାଧନ କଲେ କିମ୍ବା କେଉଁ ଯଜ୍ଞ ଅନୁଷ୍ଠାନ କଲେ ସେଇ ଦୁଃଖ ସୁଖରୁ ମୁକ୍ତି ପାଇବେ, ସେ କଥାଟି କୁହନ୍ତୁ ଏବଂ ତାହା ସେ ପ୍ରଚାର କରିବେ ଏବଂ ଯାହାଦ୍ୱାରା କି ଆପଣଙ୍କର ଯଶ ପ୍ରଚାରିତ ହେବ ବୋଲିକିରି ନଚିକେତା ଦ୍ୱିତୀୟ ବରଟି ମାଗିଲେ। ଏ ପ୍ରଶ୍ନ ଶୁଣି ଯମରାଜା ଅତ୍ୟନ୍ତ ବିସ୍ମିତ ହେଲେ। ଧନ୍ୟ ହେ ବାଳକ, ଏହି ବୟସରେ ମଧ୍ୟ ସଂସାରର ପାପ, ଦୁଃଖ, ଶୋକ ଏହାଙ୍କ ମନକୁ ଏପରି ବିଚଳିତ କରୁଅଛି। ପ୍ରକାଶ୍ୟରେ କହିଲେ, ନଚିକେତା, ତୁମର ଏହି ପ୍ରଶ୍ନରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ସଂସାରର ପାପ ଅନ୍ୟାୟ ପାଇଁ ମୃତ୍ୟୁ ପରେ ଦଣ୍ଡର ବ୍ୟବସ୍ଥା କରିବା ମୋର କର୍ତ୍ତବ୍ୟ। କିନ୍ତୁ ସେ କର୍ତ୍ତବ୍ୟ କି କଠୋର ଏବଂ ମର୍ମନ୍ତୁଦ, ତାହା ମୋତେ ହିଁ ଜଣା। ତେଣୁ ଏହି ଉପାୟଟି ଶିକ୍ଷା ଦେବାରେ ମୋର ତିଳେ ହେଲେ ଆପତ୍ତି ନାହିଁ। କିନ୍ତୁ ତୁମେ ବାଳକ ମାତ୍ର, ତୁମେ କ'ଣ ତାହା ସ୍ମରଣ ରଖିପାରିବ? ନଚିକେତା ଅତ୍ୟନ୍ତ ଆଗ୍ରହ ଏବଂ ବିନୟରେ ପ୍ରାର୍ଥନା କଲେ, ଧର୍ମରାଜ, ଦୟାକରି ମୋତେ କୁହନ୍ତୁ, ମୁଁ ମନୋଯୋଗ ସହକାରେ ଶ୍ରବଣ କରି ଅବଶ୍ୟ ସ୍ମରଣ କରିପାରିବି ବୋଲି ଆଶା କରୁଛି। ଯମରାଜା ନଚିକେତାଙ୍କୁ କହିଲେ ଯେ ଏଭଳି ଏକ ମନ୍ତ୍ର ଯଜ୍ଞ କାମ, ତାହା କ'ଣ ତୁମେ ସ୍ମରଣ ରଖିପାରିବ, ମନେ ରଖିପାରିବ? କିନ୍ତୁ ନଚିକେତା କହିଲେ, ହଁ, ମୁଁ ଚେଷ୍ଟା କରିବି ମନେ ରଖିବା ପାଇଁ। ତେଣୁ ମନୋଯୋଗ ସହକାରେ ଶ୍ରବଣ କରି ଅବଶ୍ୟ ମୁଁ ତାହା ସ୍ମରଣ କରିପାରିବି ବୋଲି ଆଶା କରୁଛି ବୋଲି ନଚିକେତା କହିଲେ। ତତ୍ପରେ ଯମ ଏକ ନୂତନ ମନ୍ତ୍ରର ସାଧନା ଏବଂ ଯଜ୍ଞ ବିଧି ବିଷୟରେ କହିଲେ। ବାଳକ ନଚିକେତା ଅପୂର୍ବ ଆଗ୍ରହ ଏବଂ ମନୋଯୋଗ ସହିତ ତାହା ଶ୍ରବଣ କଲେ। ଏଥର ଆସିଲା ପରୀକ୍ଷାର ସମୟ। ଯମରାଜାଙ୍କ ମନରେ ଅଦ୍ଭୁତ ବିସ୍ମୟ ଯୋଗାଇ ନଚିକେତା ସମସ୍ତ ପ୍ରଶ୍ନର ବିଷୟ ଠିକ୍ ଠିକ୍ କହିଗଲେ। ଯମରାଜା ଅତ୍ୟନ୍ତ ଆନନ୍ଦରେ ନିଜ କଣ୍ଠରୁ ରତ୍ନମାଳ କାଢ଼ି ନଚିକେତାଙ୍କ ଗଳାରେ ପିନ୍ଧେଇ ଦେଲେ। ଏହିପରି ଏକ ଅସାଧାରଣ ଶିଷ୍ୟ ଲାଭ କରି ତାଙ୍କର ମନ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲା। ତାହେଲେ ଯେତେବେଳେ ଯଜ୍ଞବିଧି ବିଷୟରେ କହିସାରିଲେ, ଯଜ୍ଞବିଧି ବିଷୟରେ ଯମରାଜା କହିସାରିଲା ପରେ ନଚିକେତାଙ୍କୁ କିଛି ପ୍ରଶ୍ନ ପରୀକ୍ଷା ମାଧ୍ୟମରେ କିଛି ପ୍ରଶ୍ନ ପଚାରିଲେ ଏବଂ ପ୍ରଶ୍ନର ଉତ୍ତର ନଚିକେତା ଠିକ୍ ଠିକ୍ ଭାବରେ କହିଦେଇଥିବାରୁ ଯମରାଜା ଅତ୍ୟନ୍ତ ଖୁସି ହେଇକିରି ସେ କ'ଣ କଲେ, ନିଜ କଣ୍ଠରୁ ରତ୍ନମାଳ ବାହାର କରିକିରି ନଚିକେତାଙ୍କ ଗଳାରେ ପିନ୍ଧେଇ ଦେଲେ। ଅତ୍ୟନ୍ତ ସନ୍ତୋଷରେ ଯମ କହିଲେ, ବତ୍ସ, ଏ ପର୍ଯ୍ୟନ୍ତ ତୃତୀୟ ବର ତୁମେ ମାଗିନାହ। ନିଜ ପାଇଁ କାମନା କରିବାର କ'ଣ କିଛି ନାହିଁ? ତୁମେ ତୁମ ପାଇଁ କିଛି ମାଗିବ ନାହିଁ କି? ସ୍ୱର୍ଗର ଅପୂର୍ବ ଭୋଗ ବିଳାସ, ପୃଥିବୀରେ ଅଖଣ୍ଡ ଆଧିପତ୍ୟ, ପୃଥିବୀରେ ସମ୍ରାଟ କରିବା ହେବି କହିଲେ ମଧ୍ୟ ମୁଁ ତୁମକୁ କରେଇଦେବି। ଆଶ୍ଚର୍ଯ୍ୟ ସାମଗ୍ରୀ ଯାହା ଚାହିଁବ, ତୁମକୁ ମୋର ଅଦେୟ ହୋଇ କିଛି ନାହିଁ। ମାନେ ତୁମେ ଯାହା କିଛି ଚାହିଁବ, ମୁଁ ସବୁ କିଛି ତୁମକୁ ପ୍ରଦାନ କରିବି। ଯମରାଜାଙ୍କ ପରି ଜ୍ଞାନୀ ଗୁରୁଙ୍କୁ ପାଇ ସେ କ'ଣ କେବଳ ସ୍ୱର୍ଣ୍ଣ, ରାଜ୍ୟ ଆଉ ଧନ କାମନା କରିବେ? ମୁହୂର୍ତ୍ତକ ମଧ୍ୟରେ ନିଜର ମନ ସ୍ଥିର କରି ନଚିକେତା କହିଲେ, ଗୁରୁଦେବ, ଆପଣଙ୍କ ପ୍ରସାଦରୁ ମୋର ଦୁଇଟି କାମନା ପୂର୍ଣ୍ଣ ହୋଇଅଛି। ସଂସାରର ସୁଖ ପ୍ରାର୍ଥନା କରି ମୋର କ'ଣ ହେବ? ଆପଣ ଯଦି ସନ୍ତୁଷ୍ଟ ହୋଇଅଛନ୍ତି, ତେବେ ମୋତେ ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ମୃତ୍ୟୁଜୟୀ ଆତ୍ମଜ୍ଞାନ! ଆତ୍ମାର ବିଷୟ ଅତି ଜଟିଳ ଏବଂ ରହସ୍ୟପୂର୍ଣ୍ଣ। ମହାଜ୍ଞାନୀ ଏବଂ ମହର୍ଷିମାନେ ଯୁଗ ଯୁଗ ଚେଷ୍ଟା କରି, ଚିନ୍ତା କରି ତାହା ଜାଣିବାକୁ ସମର୍ଥ ହୁଅନ୍ତି ନାହିଁ। ନଚିକେତା କୋମଳମତି ବାଳକ, ତାଙ୍କୁ ଏ ଗଭୀର ଜ୍ଞାନ ପ୍ରଦାନ କରାଯିବ କିପରି? ଯମରାଜା ଟିକିଏ ଚିନ୍ତିତ ହେଲେ। ପୁଣି ନଚିକେତାଙ୍କୁ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ। କିନ୍ତୁ ନଚିକେତାଙ୍କ ମନରେ ଅନ୍ୟ କୌଣସି କାମନା ନାହିଁ। ଶେଷରେ ଯମରାଜା ଅତିଶୟ ଆନନ୍ଦରେ ନଚିକେତାଙ୍କୁ ଆତ୍ମଜ୍ଞାନର ଗୂଢ଼ତତ୍ତ୍ୱ ବିଷୟରେ କହିଲେ। ନଚିକେତା ଆତ୍ମଜ୍ଞାନର ଅଧିକାରୀ ହୋଇ ଗୁରୁଦେବଙ୍କ ଚରଣରେ ଭକ୍ତି ପ୍ରଣତି ଜ୍ଞାପନ କରି ଯମରାଜାଙ୍କ ସ୍ନେହ ତ ଅବର୍ଣ୍ଣନୀୟ। ଏପରି ଶିଷ୍ୟ ପାଇ ସେ ନିଜକୁ ଧନ୍ୟ ମନେ କଲେ ଏବଂ ସମସ୍ତ ମନ୍ତ୍ରର ସାଧନା କରିବାକୁ ଉପଦେଶ ଦେଇ ଆଲିଙ୍ଗନ ପୂର୍ବକ ଆଶୀର୍ବାଦ କରି ନଚିକେତାଙ୍କୁ ବିଦାୟ ଦେଲେ। ପିଲାମାନେ, ବର୍ତ୍ତମାନ ଏଇ ଯେଉଁ ପ୍ରସଙ୍ଗଟି ଆମେ ଆଲୋଚନା କଲେ, ପ୍ରସଙ୍ଗରେ କିଛି ନୂତନ ଶବ୍ଦ ରହିଛି। ସେଇ ନୂତନ ଶବ୍ଦ ଗୁଡ଼ିକ ଦେଖ। ଇଏ ହେଉଛି ସ୍ୱ ନିଜର, ବିଶ୍ୱଜିତ ଯଜ୍ଞରେ ନିଜର ସର୍ବସ୍ୱ ଦାନ କରିବାକୁ ପଡ଼ିଥାଏ। ସର୍ବସ୍ୱ, ନିଜର ସବୁକିଛି, ବିଶ୍ୱଜିତ ଯଜ୍ଞରେ ନିଜର ସର୍ବସ୍ୱ ଦାନ କରିବାକୁ ପଡ଼ିଥାଏ। ଜୀର୍ଣ୍ଣ ଶୀର୍ଣ୍ଣ, କ୍ଷୀଣ ଓ ଦୁର୍ବଳ। ବୃଦ୍ଧ ଲୋକଟି ଜୀର୍ଣ୍ଣ ଶୀର୍ଣ୍ଣ ଦେଖାଯାଉଛି। ଜରା, ବୁଢ଼ା ଅବସ୍ଥା। ଜରା ଅବସ୍ଥାରେ ପିତାମାତାଙ୍କୁ ତ୍ୟାଗ କରିବା ଉଚିତ ନୁହେଁ। ବାଳ, ବାଲ୍ୟ। ବାଳ ଅବସ୍ଥାରେ ଶିକ୍ଷା ଅର୍ଜନ କରିବା ଉଚିତ। ମର୍ମାହତ, ଦୁଃଖରେ ଭାଙ୍ଗିଯିବା। ପିତାଙ୍କ ମୃତ୍ୟୁ ଖବର ଶୁଣି ଶ୍ରୀରାମ ମର୍ମାହତ ହେଲେ। ଉନ୍ମୁକ୍ତ, ଖୋଲା। ପାଠ ପଢ଼ା ପରେ ଖେଳିବା ପାଇଁ ପିତାମାତା ପିଲାଙ୍କୁ ଉନ୍ମୁକ୍ତ କରେ। ହୃଷ୍ଟ, ଆନନ୍ଦ। ପିଲାଟି ହୃଷ୍ଟ ଚିତ୍ତରେ ଚନ୍ଦ୍ରକୁ ଦେଖୁଛି। ସନ୍ତାପ, ମନ ଦୁଃଖ। ପିଲାଟିର ଦୁର୍ଘଟଣା ଜନିତ ମୃତ୍ୟୁ କାରଣରୁ ପିତାମାତା ସନ୍ତାପ କରୁଛନ୍ତି। ବିସ୍ମିତ, ଆଶ୍ଚର୍ଯ୍ୟ। ଛେଳିଟି ଗଛ ଉପରକୁ ଚଢ଼ୁଥିବା ଦେଖି ମୁଁ ବିସ୍ମିତ ହୋଇଗଲି। ବିଗଳିତ, ତରଳିଯିବା। ସ୍ତ୍ରୀ ଲୋକଟିର କ୍ରନ୍ଦନ ଦେଖି ତାଙ୍କର ହୃଦୟ ବିଗଳିତ ହୋଇଗଲା। ମର୍ମନ୍ତୁଦ, ହୃଦୟ ବିଦାରକ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଲୋକଟିର ମୃତ୍ୟୁ ହୋଇଗଲା। ତାହେଲେ ପିଲାମାନେ ଜାଣିଲ, ଏହିସବୁ ଶବ୍ଦ ଗୁଡ଼ିକ, ଶବ୍ଦର ଅର୍ଥ ଗୁଡ଼ିକ ଜାଣି ତାକୁ ବାକ୍ୟରେ ବ୍ୟବହାର ଆମେ କଲେ। ଏବେ ଆମ ପୁସ୍ତକରେ କିଛି ଅଭ୍ୟାସ ପ୍ରଶ୍ନ ରହିଛି। ସେଇ ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ମୁଁ ଆଲୋଚନା କରିବି। ଦେଖ, ମହର୍ଷି ବାଜଶ୍ରବା କେଉଁ ଯଜ୍ଞର ଆୟୋଜନ କରିଥିଲେ? ମହର୍ଷି ବାଜଶ୍ରବା ବିଶ୍ୱଜିତ ଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞର ନିୟମ ଗୁଡ଼ିକ କ'ଣ ଥିଲା? ଯଜ୍ଞର ନିୟମ ଥିଲା, ବିଶ୍ୱଜିତ ଯଜ୍ଞରେ ନିଜର ସବୁକିଛି ଦାନ କରିବାକୁ ପଡ଼ିଥାଏ। ନଚିକେତା କାହିଁକି ବିସ୍ମିତ ଓ ମର୍ମାହତ ହେଲେ? ପିତା ବାଜଶ୍ରବା ରୁଗ୍ଣ ଏବଂ ଜୀର୍ଣ୍ଣଶୀର୍ଣ୍ଣ ଗାଈଗୁଡ଼ିକୁ ପୁରୋହିତମାନଙ୍କୁ ଦାନ ଦେଉଥିବା, ଦକ୍ଷିଣା ସ୍ୱରୂପ ଦେଉଥିବା ଦେଖି ସେ ବିସ୍ମିତ ଏବଂ ମର୍ମାହତ ହେଲେ। ନଚିକେତାଙ୍କ ପ୍ରଥମ ବର କ'ଣ ଥିଲା? ନଚିକେତାଙ୍କ ପ୍ରଥମ ବର ଥିଲା ଯେ ତାଙ୍କ ପିତା ତାଙ୍କୁ ହରାଇ ଅତ୍ୟନ୍ତ ଦୁଃଖ ଏବଂ ସନ୍ତାପରେ ସମୟ ଅତିବାହିତ କରୁଛନ୍ତି, ତେଣୁ ତାଙ୍କର ସେ ଦୁଃଖ ଦୂର ହେଉ ଏବଂ ଯେତେବେଳେ ସେ ପିତାଙ୍କ ନିକଟକୁ ପହଞ୍ଚିବେ, ସେ ସମୟରେ ପିତା ତାଙ୍କୁ ସାଦରେ ଗ୍ରହଣ କରନ୍ତୁ ବୋଲି ସେ ତାଙ୍କର ପ୍ରଥମ ବର ଥିଲା। ଯମରାଜା କେତେବେଳେ ନଚିକେତାଙ୍କୁ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ? ଯେତେବେଳେ ନଚିକେତା ଦ୍ୱିତୀୟ ବରରେ ସଂସାରର ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା କିପରି ଦୂର ହେବ ସେହି ମନ୍ତ୍ର ସାଧନା କଥାଟି ଯେତେବେଳେ କହିଲେ, ଯମରାଜା ତାହା କହିବା ପରେ ତାଙ୍କୁ ନଚିକେତାଙ୍କୁ ପରୀକ୍ଷା କଲେ, କେତୋଟି ପ୍ରଶ୍ନ ପଚାରିକି ପରୀକ୍ଷା କଲେ। ନଚିକେତା ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଠିକ୍ ଠିକ୍ ଭାବରେ କହିଦେଇଥିବାରୁ ତାପରେ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ। ଏବଂ ଯେତେବେଳେ ସେ ମୃତ୍ୟୁ ଯାଇ ଆତ୍ମଜ୍ଞାନ ମାଗିଲେ, ମୃତ୍ୟୁ ଯାଇ ଆତ୍ମଜ୍ଞାନ ମାଗିଲା ପରେ ଏହା ଏକ ଗୂଢ଼, ମାନେ ବହୁତ କଠିନ ମନ୍ତ୍ର, ତେଣୁ ଏହାକୁ ସାଧାରଣ ତପସ୍ୱୀମାନେ ମଧ୍ୟ ଜାଣିପାରନ୍ତି ନାହିଁ, ହୃଦୟଙ୍ଗମ କରିପାରନ୍ତି ନାହିଁ। ତେଣୁ ଏଭଳି କିଛି ଅନ୍ୟ ବର ପ୍ରାର୍ଥନା କରିବାକୁ ଯମରାଜା ନଚିକେତାଙ୍କୁ କହିଥିଲେ। ପିଲାମାନେ, ଏବେ ଦେଖ, ଚାକର ଶବ୍ଦରେ, ଚାକର ଶବ୍ଦ ସ୍ତ୍ରୀଲିଙ୍ଗରେ ହେବ ଚାକରାଣୀ। ସେହିପରି ଜନକ ଜନନୀ, ମହାରାଜ ମହାରାଣୀ, ପିତା ମାତା, ବାଘ ବାଘୁଣୀ, ଶିଷ୍ୟ ଶିଷ୍ୟା, ବୁଢ଼ା ବୁଢ଼ୀ, ସ୍ୱାମୀ କ'ଣ ହେବ? ସ୍ୱାମୀ ସ୍ତ୍ରୀ। ଏବେ ଆଉ ଏକ ପ୍ରଶ୍ନ ରହିଛି ବ୍ୟାକରଣଗତ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ଦେଖ, ଲେଖା ଅଛି ପୂର୍ଣ୍ଣ ଅପୂର୍ଣ୍ଣ, ପାପ ପୁଣ୍ୟ, ବୁଢ଼ା ପିଲା, ଶେଷ ଆରମ୍ଭ, ଅବର୍ଣ୍ଣନୀୟ ବର୍ଣ୍ଣନୀୟ, ନିଦ୍ରା ଅନିଦ୍ରା, ଜ୍ଞାନୀ ଅଜ୍ଞାନ, ବ୍ୟବସ୍ଥା ଅବ୍ୟବସ୍ଥା। ତାହେଲେ ପିଲାମାନେ ଏବେ ଜାଣିଲେ, ବିଭିନ୍ନ ପ୍ରକାର ଆମେ ସବୁ ଆଲୋଚନା କଲେ। ଏବେ ତୁମ ପାଇଁ କିଛି ଅତିରିକ୍ତ ପ୍ରଶ୍ନ। ସେଇ ଅତିରିକ୍ତ ପ୍ରଶ୍ନ ଗୁଡ଼ିକ ଦେଖ।
ଏଠି ଅତିରିକ୍ତ ପ୍ରଶ୍ନ ଅଛି, କାହାକୁ ମୃତ୍ୟୁ ବିଜୟୀ ବାଳକ କୁହାଯାଇଛି? ନଚିକେତାଙ୍କୁ ମୃତ୍ୟୁ ବିଜୟୀ ବାଳକ କୁହାଯାଇଛି। ବାଜଶ୍ରବା କିଭଳି ଗାଈ ଦାନ ଦେଉଥିଲେ? ବାଜଶ୍ରବା ରୁଗ୍ଣ ଏବଂ ଜରାଜୀର୍ଣ୍ଣ ଗାଈ ଗୁଡ଼ିକୁ ଦାନ ଦେଉଥିଲେ। ମୃତ୍ୟୁ ବିଜୟୀ ବାଳକର ଲେଖକ କିଏ? ମୃତ୍ୟୁ ବିଜୟୀ ବାଳକର ଲେଖକ ହେଉଛନ୍ତି ଚିନ୍ତାମଣି ବେହେରା। ଯମପୁରର ଦ୍ୱାର ନଚିକେତାଙ୍କ ପାଇଁ କାହିଁକି ଉନ୍ମୁକ୍ତ ହୋଇପାରିଲା ନାହିଁ? ନଚିକେତାଙ୍କର କାଳ ସମୟ ପୂର୍ଣ୍ଣ ଥିବାରୁ ତାଙ୍କ ପାଇଁ ଯମପୁରର ଦ୍ୱାର ଖୋଲାଗଲା ନାହିଁ। ଯମରାଜା କାହିଁକି ନିଜକୁ ଧନ୍ୟ ମନେ କଲେ? ନଚିକେତାଙ୍କ ଭଳି ଏକ ଶିଷ୍ୟଙ୍କୁ ପାଇକିରି ସେ ଅତ୍ୟନ୍ତ ଖୁସି ହେଲେ ଏବଂ ନିଜକୁ ଧନ୍ୟ ମନେ କଲେ। ଏବେ ଦେଖ କିଛି ବ୍ୟବହାରିକ ବ୍ୟାକରଣ। ଶବ୍ଦ ଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କର। ସ୍ୱଦେଶ, ସ୍ୱସ୍ଥାନ, ଆଲିଙ୍ଗନ, ଅଭ୍ୟାଗତ, ଅନଶନ। ବିପରୀତାର୍ଥବୋଧକ ଶବ୍ଦ ଲେଖ। ବୁଢ଼ା, ଶେଷ, ବୃଦ୍ଧ, ଅସାଧାରଣ, ତ୍ରୁଟି। ଏସବୁ ଗୁଡ଼ିକ ନିଜେ ଆମେ ଘରେ କରିବା ଏବଂ ପ୍ରସଙ୍ଗଟିକୁ ଥରେ, ଦୁଇଥର, ତିନିଥର ପଢ଼ିବା। ପଢ଼ିକିରି ଏଥିରେ ଥିବା ଆହୁରି ଅନେକ ଗୁଡ଼ିଏ ଅଭ୍ୟାସ ପ୍ରଶ୍ନ ରହିଛି, ସେଇ ଅଭ୍ୟାସ ପ୍ରଶ୍ନକୁ ନିଜେ ଘରେ କରିବା। ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ। ଘରେ ରୁହ, ସୁସ୍ଥ ରୁହ।